ମାସରେ ଯେତେବେଳେ ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଏହା ହେଉଛି ଏକମାତ୍ର ପର୍ବ ଯାହା ସମଗ୍ର ଭାରତବର୍ଷରେ ପାଳନ କରାଯାଏ, ଯଦିଓ ଏହାର ନାମ ଏବଂ ପାଳିବାର ଶୈଳୀ ଭିନ୍ନ ଭିନ୍ନ। ଏହି ପର୍ବ ଜାନୁଆରୀ ମାସ 14 ତାରିଖରେ ପାଳନ କରାଯାଏ, କିନ୍ତୁ ବେଳେବେଳେ ଏହି ପର୍ବ 13 କିମ୍ବା 15ରେ ମଧ୍ୟ ପାଳନ କରାଯାଏ, କାରଣ ଏହି ପର୍ବ ଯେଉଁଦିନ ସୂର୍ଯ୍ୟ ମକର ରାଶିରେ ସମ୍ପୂର୍ଣ୍ଣ ପ୍ରବେଶ କରନ୍ତି, ସେହିଦିନ ପାଳନ କରାଯାଏ ଏବଂ ସୂର୍ଯ୍ୟ ସାଧାରଣତଃ 13, 14 କିମ୍ବା 15 ଜାନୁଆରୀ ମଧ୍ୟରୁ କେବଳ ଗୋଟିଏ ଦିନରେ ମକର ରାଶିରେ ପ୍ରବେଶ କରନ୍ତି। ଏଥର ମଧ୍ୟ ଏହି ପର୍ବ କେବଳ 15 ତାରିଖରେ ପାଳନ କରାଯିବ। ହିନ୍ଦୁ ଧର୍ମରେ ମାସକୁ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ନାମକ ଦୁଇଟି ପୃଷ୍ଠରେ ବିଭକ୍ତ କରାଯାଇଛି। ସେହିଭଳି ବର୍ଷକୁ ମଧ୍ୟ ଦୁଇଟି ଆୟନ, ଉତ୍ତରାୟଣ ଏବଂ ଦକ୍ଷିଣାୟନରେ ବିଭକ୍ତ କରାଯାଇଛି। ଉଭୟ ଆୟନକୁ ଯୋଗ କରାଗଲେ ଗୋଟିଏ ବର୍ଷ ସମାପ୍ତ ହୁଏ। ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ତେଣୁ ମକର ସଂକ୍ରାନ୍ତିକୁ ମଧ୍ୟ ଉତ୍ତରାୟଣ କୁହାଯାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁ ଅସୁରମାନଙ୍କୁ ବିନାଶ କରି ମନ୍ଦାର ପର୍ବତରେ ସେମାନଙ୍କ ମୁଣ୍ଡ ପୋତି ଯୁଦ୍ଧର ସମାପ୍ତି ଘୋଷଣା କରିଥିଲେ। ତେଣୁ ଏହି ମକର ସଂକ୍ରାନ୍ତି ଦିନକୁ ମନ୍ଦ ଓ ନକାରାତ୍ମକକୁ ଦୂର କରିବା ପାଇଁ ଦିନ ବୋଲି ମଧ୍ୟ ବିବେଚନା କରାଯାଏ। ଏହି ପର୍ବ ବିଭିନ୍ନ ପ୍ରଦେଶରେ ଭିନ୍ନ ନାମ ସହିତ ପାଳନ କରାଯାଏ। ତାମିଲନାଡ଼ୁରେ ଏହା ପୋଙ୍ଗଲ ଭାବରେ ପାଳନ କରାଯାଏ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ କେରଳରେ ଏହା କେବଳ ସଂକ୍ରାନ୍ତି ଭାବରେ ପାଳନ କରାଯାଉଥିବା ବେଳେ ବିହାର ଏବଂ ଉତ୍ତରପ୍ରଦେଶରେ ଏହି ପର୍ବ ଖିଚୁଡ଼ି ଭାବରେ ପାଳନ କରାଯାଏ। ଉତ୍ତରାୟଣକୁ ଭଗବାନଙ୍କ ଦିନ ଭାବରେ ବିବେଚନା କରାଯାଏ, ଯଥା ସକାରାତ୍ମକତାର ପ୍ରତୀକ। ସେଥିପାଇଁ ଏହି ଦିନ ଜପ, ଅନୁତାପ, ଦାନ, ସ୍ନାନ, ଶ୍ରଦ୍ଧା, ତର୍ପଣ ଇତ୍ୟାଦି ଧାର୍ମିକ କାର୍ଯ୍ୟକଳାପକୁ ବିଶେଷ ଗୁରୁତ୍ୱ ଦିଆଯାଏ। ମକର ସଂକ୍ରାନ୍ତି କାହିଁକି ପାଳନ କରନ୍ତି? ବିଶ୍ୱାସ କରାଯାଏ ଯେ ଭଗବାନ ସୂର୍ଯ୍ୟ ନିଜେ ତାଙ୍କ ପୁଅ ଶନିଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଆନ୍ତି ଏବଂ ଶନି ହେଉଛନ୍ତି ମକର ରାଶିର ପ୍ରଭୁ। ତେଣୁ ଏହି ଦିନ ମକର ସଂକ୍ରାନ୍ତି ନାମରେ ଜଣାଶୁଣା। ପବିତ୍ର ଗଙ୍ଗା ନଦୀ ମଧ୍ୟ ଏହି ଦିନ ପୃଥିବୀକୁ ଓହ୍ଲାଇଥିଲା। ତେଣୁ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ମହାଭାରତରେ ପିତାମହ ଭୀଷ୍ମ ସୂର୍ଯ୍ୟଙ୍କ ଉତ୍ତରାୟଣର ସମୟରେ ସ୍ୱେଚ୍ଛାକୃତ ଭାବେ ତାଙ୍କ ଶରୀର ତ୍ୟାଗ କରିଥିଲେ। ଏହାର କାରଣ ହେଲା, ସୂର୍ଯ୍ୟଙ୍କ ଉତ୍ତରାୟଣ ସମୟରେ ଶରୀର ଛାଡ଼ିବା ଆତ୍ମାମାନେ କିଛି ସମୟ ପାଇଁ ସ୍ୱର୍ଗ ଜଗତକୁ ଯାଆନ୍ତି କିମ୍ବା ସେହି ଆତ୍ମାମାନେ ପୁନର୍ଜନ୍ମର ଚକ୍ର ମାଧ୍ୟମରେ ପରିତ୍ରାଣ ପାଆନ୍ତି। ଯେତେବେଳେ କି ଦକ୍ଷିଣାୟନ ସମୟରେ ଶରୀର ଛାଡ଼ିଥିବା ଆତ୍ମାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନ୍ଧକାରର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭଗବାନ ଶ୍ରୀକୃଷ୍ଣ ନିଜେ ଉତ୍ତରାୟଣ ମହତ୍ତ୍ୱ ବର୍ଣ୍ଣନା କରିବା ବେଳେ କହିଛନ୍ତି ଯେ ଉତ୍ତରାୟଣ 6 ମାସର ଶୁଭ ଅବଧିରେ ଯେତେବେଳେ ସୂର୍ଯ୍ୟ ଭଗବାନ ଉତ୍ତରାୟଣ ଆସନ୍ତି, ପୃଥିବୀ ଉଜ୍ଜ୍ୱଳ ରହିଥାଏ। ତେବେ ଏହି ଆଲୋକରେ ଶରୀରକୁ ତ୍ୟାଗ କରିଥିବା ବ୍ୟକ୍ତିଙ୍କ ପୁନର୍ଜନ୍ମ ହୁଏ ନାହିଁ ଏବଂ ଏହି ଲୋକମାନେ ସିଧାସଳଖ ବ୍ରହ୍ମା ପ୍ରାପ୍ତ କରନ୍ତି। ଅପରପକ୍ଷେ ଯେତେବେଳେ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି ଏବଂ ପୃଥିବୀ ଅନ୍ଧକାରମୟ ହୁଏ, ତେବେ ଏହି ଅନ୍ଧକାରରେ ଶରୀର ଛାଡ଼ିବା ପରେ ପୁନର୍ବାର ଜନ୍ମ ହେବାକୁ ପଡ଼େ। ଅନେକ ସ୍ଥାନରେ ଏହି ପର୍ବରେ ଗୁଡ଼ି ଉଡ଼ାଇବାର ପରମ୍ପରା ପ୍ରଚଳିତ। ଲୋକମାନେ ଦିନସାରା ନିଜ ଛାତ ଉପରେ ଗୁଡ଼ି ଉଡ଼ାଇ ଏହି ଉତ୍ସବକୁ ଉପଭୋଗ କରନ୍ତି। ସ୍ୱତନ୍ତ୍ର ଗୁଡ଼ି ଉଡ଼ା ପ୍ରତିଯୋଗିତା ମଧ୍ୟ ଆୟୋଜିତ କରାଯାଏ।
ଗୁଡ଼ି ଉଡ଼ାଇବା ପଛରେ ଧାର୍ମିକ କାରଣ ହେଉଛି ପ୍ରଭୁ ଶ୍ରୀରାମ ମଧ୍ୟ ଏହି ଦିନ ଗୁଡ଼ି ଉଡ଼ାଇଥିଲେ। ଗୁଜୁରାଟ ଓ ସୌରାଷ୍ଟ୍ରରେ ମକର ସଂକ୍ରାନ୍ତିରେ ଅନେକ ଦିନ ଛୁଟି ରହିଥାଏ ଏବଂ ଏହି ଦିନ ଭାରତର ଅନ୍ୟ ରାଜ୍ୟ ଅପେକ୍ଷା ଏଠାରେ ଅଧିକ ଆନନ୍ଦରେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ଏବଂ ସ୍ୱାସ୍ଥ୍ୟ। ପୌଷ ମାସର ଥଣ୍ଡା ହେତୁ ଆମ ଶରୀର ଅନେକ ରୋଗରେ ପୀଡ଼ିତ ହୁଏ, ଯାହା ବିଷୟରେ ଆମେ ଜାଣିନଥାନ୍ତି ଏବଂ ଏହି ଋତୁରେ ଚର୍ମ ମଧ୍ୟ ଶୁଷ୍କ ହୋଇଯାଏ। ଅତଏବ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଏହାର କିରଣ ଆମ ଶରୀର ପାଇଁ ଔଷଧ ଭାବରେ କାର୍ଯ୍ୟ କରେ ଏବଂ ଗୁଡ଼ି ଉଡ଼ାଇବା ସମୟରେ ଆମ ଶରୀରର ସୂର୍ଯ୍ୟକିରଣ ସହିତ ସିଧାସଳଖ ସଂସ୍ପର୍ଶରେ ଆସେ, ଯେଉଁ କାରଣରୁ ଅନେକ ଶାରୀରିକ ରୋଗ ଯାହା ବିଷୟରେ ଆମେ ଜାଣିନୁ ସ୍ୱୟଂଚାଳିତ ଭାବରେ ନଷ୍ଟ ହୋଇଯାଏ। ମକର ସଂକ୍ରାନ୍ତି ଉତ୍ସବ ସମଗ୍ର ଭାରତରେ ପ୍ରତ୍ୟେକ ଅଞ୍ଚଳରେ ଭିନ୍ନ ହୋଇଥାଏ। ଏହାର ଅନନ୍ୟ ରୀତିନୀତି ଅଛି, ଯେଉଁଥିରେ ପବିତ୍ର ଗଙ୍ଗା ନଦୀରେ ପ୍ରଭାତ ସ୍ନାନ ଏବଂ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା ପ୍ରଥା ଅଛି। ସମୃଦ୍ଧିକୁ ଆମନ୍ତ୍ରଣ କରିବାକୁ ଘର ସଫା କରିବା ନିହାତି ଜରୁରୀ। ଏ ବର୍ଷ 15 ଜାନୁଆରୀ 2024 ସୋମବାର ମକର ସଂକ୍ରାନ୍ତି ପାଳନ କରାଯିବ। ମକର ସଂକ୍ରାନ୍ତି ପୁଣ୍ୟକାଳ 7:15 ଏଏମ୍ରୁ 5:46 ପିଏମ୍, ଅବଧି 10 ଘଣ୍ଟା 31 ମିନିଟ୍। ମକର ସଂକ୍ରାନ୍ତି ମହାପୁଣ୍ୟକାଳ ସକାଳ 7:15ରୁ 9ଟା, ଅବଧି 1 ଘଣ୍ଟା 45 ମିନିଟ୍। ମକର ସଂକ୍ରାନ୍ତି ସମୟରେ କିଛି କାର୍ଯ୍ୟ କରିବା ଶୁଭ ବୋଲି ବିବେଚନା କରାଯାଉଥିବା ବେଳେ କିଛି କାର୍ଯ୍ୟ ନିଷେଧ। ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ କରିବା ଉଚିତ ନୁହଁ। କିଛି ଲୋକ ସକାଳୁ ଉଠିବା ମାତ୍ରେ ଚା ଏବଂ ସ୍ନାକ୍ସ ଖାଇବା ଆରମ୍ଭ କରନ୍ତି, କିନ୍ତୁ ଶୁଭ ଦିନରେ ଏହା କରନ୍ତୁ ନାହିଁ। ଏହି ଦିନ ସ୍ନାନ ନ କରି ଖାଦ୍ୟ ଖାଇବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ଦିନ ଜଣେ ଗଙ୍ଗା କିମ୍ବା ଅନ୍ୟ କୌଣସି ନଦୀରେ ଗାଧୋଇବା ଉଚିତ। ଗଙ୍ଗା କିମ୍ବା ପବିତ୍ର ନଦୀ ନିକଟରେ ନଥିଲେ ମଧ୍ୟ ଅତି କମରେ ଘରେ ସ୍ନାନ ଜଳରେ ନଦୀର ଜଳ ମିଶାଇ ଗାଧୋଇବା ଉଚିତ। ମକର ସଂକ୍ରାନ୍ତି ପ୍ରକୃତି ସହିତ ମିଶି ପାଳନ କରିବା ଏକ ପର୍ବ। ଏହି ଦିନ ଘର ଭିତରେ କିମ୍ବା ବାହାରେ କୌଣସି ଗଛ କାଟିବା କିମ୍ବା ଛେଦନ କରାଯିବା ଉଚିତ ନୁହଁ। ମକର ସଂକ୍ରାନ୍ତି ଦିନ କୌଣସି ପ୍ରକାରର ନିଶା ଓ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଦିନ ମସଲାଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହଁ। ଏହି ଦିନ ନିଜ ସାମର୍ଥ୍ୟ ଅନୁଯାୟୀ କିଛି ଜିନିଷ ଦାନ କରିବା ଉଚିତ। ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ସନ୍ଧ୍ୟାରେ ଖାଦ୍ୟ ଖାଆନ୍ତୁ ନାହିଁ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ପୂଜା କରନ୍ତୁ। ମକର ସଂକ୍ରାନ୍ତି ଦିନ ଗାଈ କିମ୍ବା ମଇଁଷିଙ୍କ କ୍ଷୀର ଦୁଇଁବା ଉଚିତ ନୁହେଁ। ମକର ସଂକ୍ରାନ୍ତି ଦିନ ଯଦି କୌଣସି ଭିକାରୀ କିମ୍ବା ଅସହାୟ ବୃଦ୍ଧ ବ୍ୟକ୍ତି ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ ପଠାନ୍ତୁ ନାହିଁ। ସାମର୍ଥ୍ୟ ଅନୁଯାୟୀ କିଛି ଦାନ କରିବା ଜରୁରୀ। ଏହି ଦିନ ପିଆଜ, ରସୁଣ ଏବଂ ଆମିଷ ଖାଇବା ଉଚିତ ନୁହଁ। ମକର ସଂକ୍ରାନ୍ତିର ପର୍ବକୁ ସରଳତାର ସହିତ ପାଳନ କରାଯିବା ଉଚିତ। ଖାଦ୍ୟରେ ମଧ୍ୟ ଶୁଦ୍ଧତା ଅନୁସରଣ କରନ୍ତୁ। ଏହା ପ୍ରକୃତିର ପର୍ବ ଏବଂ ସବୁଜ ରଙ୍ଗର ଉତ୍ସବ, ତେଣୁ ଏହି ଦିନ ଅମଳ କାର୍ଯ୍ୟ ସ୍ଥଗିତ ରଖିବା ଉଚିତ। ମକର ସଂକ୍ରାନ୍ତି ଦିନ ତୁମର ବକ୍ତବ୍ୟକୁ ନିୟନ୍ତ୍ରଣ କର ଏବଂ କ୍ରୋଧ କର ନାହିଁ। କାହାକୁ ଖରାପ ଶବ୍ଦ କୁହ ନାହିଁ। ସମସ୍ତଙ୍କ ସହିତ ମଧୁର ଆଚରଣ କର। ଏହି ପର୍ବ ସମୟରେ ଗୁଡ଼ି ଉଡ଼ାଇବା ଏକ ସାଧାରଣ କଥା। ଏହା ସହିତ ଖାଦ୍ୟ ମଧ୍ୟ ଏହି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମକର ସଂକ୍ରାନ୍ତି ଦିନ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ମକର ସଂକ୍ରାନ୍ତିରେ ପ୍ରସ୍ତୁତ ହେଉଥିବା 5ଟି ପାରମ୍ପରିକ ଖାଦ୍ୟ। ଖସା ଲଡ଼ୁ। ସଂକ୍ରାନ୍ତି ସମୟରେ ଘରେ ଘରେ ଖସା ଲଡ଼ୁ ତିଆରି କରାଯାଏ। ଏହି ଲଡ଼ୁ ମହାରାଷ୍ଟ୍ର ଏବଂ ଉତ୍ତର ଭାରତରେ ପ୍ରସିଦ୍ଧ ଏବଂ ଏହା ବହୁ ପରିମାଣରେ ଉପଲବ୍ଧ। ପୁରାଣ ପୁରୀ, ମକର ଚାଉଳ, ପିନି ଘିଅ ଲଡ଼ୁ, ବାଦାମ ଚିକ୍କି।